ନମସ୍କାର ବନ୍ଧୁଗଣ, ସ୍ୱାଗତ ଆଉ ଗୋଟେ ଭିଡ଼ିଓରେ। OSTT notification ଆସିଯିବ, କାହିଁକିନା ଆମେ ଜାଣିବାକୁ ପାଉଛେ ଯେ TGT post ଗୁଡ଼ା ଆସୁଛି ସବୁ SSB ଅଣ୍ଡରରେ। ତା ପୂର୍ବରୁ ନିହାତି OSTT exam ହେବ, କାହିଁକିନା OSTT exam ଦେଲା ପରେ ହିଁ ରେଜଲ୍ଟ ନ ଆସିଥିଲେ ବି ଆମେ ଆପ୍ଲାଏ କରିପାରିବା। ତ ଆଜି OSTTର ଯେଉଁ ପେଡ଼ାଗୋଜି ପାର୍ଟ ରହୁଛି, ପେଡ଼ାଗୋଜି ଟୋଟାଲ୍ ଓଭରଅଲ୍ 50 ମାର୍କର କୋଶ୍ଚିନ୍ ଆସେ, 150 ମାର୍କ, 150 ଯେଉଁ ଆମର ଏକ୍ଜାମ୍ ହୁଏ, 150 ମାର୍କରୁ 50 ମାର୍କ ପେଡ଼ାଗୋଜି ରୁହେ। କେବଳ ପେଡ଼ାଗୋଜି ନୁହଁ, ଯେଉଁଟା ଆମେ CDP ବୋଲି କହୁଛେ, ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ଇଭାଲୁଏସନ୍ ରୁହେ, SBM, SDP, ଏସବୁ ଜିନିଷ ରୁହେ। ତ ତାରି ଉପରେ ଆଲୋଚନା କରିବା, ରାଇଟ୍? ଯଦି ଏସବୁର subjective and objective study material ଯେ ପାଇବାକୁ ଚାହୁଁଛନ୍ତି, ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିପାରିବେ। ପେଡ଼୍ ଗ୍ରୁପ୍ ଅଛି, ଫ୍ରି ଗ୍ରୁପ୍ ମଧ୍ୟ ଅଛି। ଫ୍ରି ଗ୍ରୁପ୍ରେ ମକ୍ ଟେଷ୍ଟ ଇତ୍ୟାଦି ପାଇପାରିବେ ଆଣ୍ଡ ଲାଇଭ୍ କ୍ଲାସେସ୍ ଯେବେ ହେବ ୟୁଟ୍ୟୁବ୍ରେ ରେକର୍ଡ଼ିଂ କ୍ଲାସେସ୍ ମଧ୍ୟ ପାଇପାରିବେ। ଯେଉଁମାନେ ପେଡ଼୍ ଗ୍ରୁପ୍ରେ ଜଏନ୍ କରିବେ, ସେମାନେ ପାଇପାରିବେ ସବଜେକ୍ଟିଭ୍ ମେଟେରିଆଲ୍ ସବୁ ପାଇପାରିବେ, ଅବଜେକ୍ଟିଭ୍ ମେଟେରିଆଲ୍ ସବୁ ପାଇପାରିବେ ପଢ଼ିବା ପାଇଁକି। କଣ୍ଟାକ୍ଟ ନମ୍ବରରେ ଯୋଗାଯୋଗ କରିପାରିବେ। ତ ଆମେ ଡିସ୍କସ୍ କରିବା ଏଇ ଯେଉଁ CDP ବା ଯେଉଁ ପେଡ଼ାଗୋଜି ପାର୍ଟ ରହୁଛି ନା, ଟୋଟାଲ୍ 50 ମାର୍କ। ଓକେ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆପଣଙ୍କୁ 50 ମାର୍କର ଏଇ ପାର୍ଟଟା ଆସିବ। ଯଦି ୟା ଦେହରେ ଆପଣଙ୍କର କନସେପ୍ଟ କ୍ଲିଅର୍ ହେଇଛି, ଦେନ୍ ଆପଣଙ୍କୁ ସବୁଆଡ଼େ ଫାଇଦା ହେବ। ସବୁଆଡ଼େ କ'ଣ ଫାଇଦା ହେବ? ପ୍ରଥମେ ଆପଣ OSTT clear କରିନେବେ, ରାଇଟ୍? OSTT easily clear ହେଇଗଲା, ଦେନ୍ ଆଗକୁ ଯେତିକି ଏକ୍ଜାମ୍ ଆପଣ ଦେବେ, RST, LTR ହେଉ, ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାର୍ଟ ହେଉ ବା ଆପଣଙ୍କର SSB TGT ହେଉ, ଇଏ ସବୁଥିରେ ଇଏ ସପୋର୍ଟ କରିବ, ରାଇଟ୍? ଏସବୁ ଜିନିଷ ଆପଣଙ୍କୁ ବହୁତ ସପୋର୍ଟ କରିବ ପେଡ଼ାଗୋଜିକୁ କ୍ଲିୟର କରିବାରେ। ଟୋଟାଲ୍ 16ଟି କନସେପ୍ଟ ଆପଣଙ୍କର କ୍ଲିୟର ହେବାର ଅଛି। କେତେଟା କନସେପ୍ଟ? 16 କନସେପ୍ଟ। ଓକେ, 16ଟି କନସେପ୍ଟ ଆପଣଙ୍କୁ କ୍ଲିୟର କରିବାର ଅଛି। କେଉଁଥିରେ? ଆପଣଙ୍କ ସବଜେକ୍ଟିଭ କ୍ଲିୟର ହେବାର ଅଛି, ଆପଣଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର ହେବାର ଅଛି। ତ ସବଜେକ୍ଟିଭ ମେଟେରିଆଲ ପଢ଼ିପାରିବେ 16ଟି କନସେପ୍ଟର, ଦେନ୍ ତାର ସେଇ ରିଲେଟେଡ଼ MCQ ଯଦି ଆପଣ ଭଲରେ ପ୍ରାକ୍ଟିସ୍ କରିଦେଉଛନ୍ତି, ଦେନ୍ ଡେଫିନେଟଲି ଆପଣଙ୍କୁ ଭଲ ମାର୍କ ମିଳିବ, ଭଲ ସକ୍ସେସ୍ ମିଳିବ। 50ରୁ ଆପଣ 40, 45, 40 ତ ଇଜିଲି ନେଇ ଆସିବେ। କ'ଣ ସେ 16ଟା କନସେପ୍ଟ, ତା ଉପରେ ଏଇଠି ମୁଁ ଇନଷ୍ଟ୍ରକ୍ସନ୍ ଦେଇଦେଉଛି, ତାକୁ ବୁଝିବାକୁ ପଡ଼ିବ ଆପଣଙ୍କୁ। ନମ୍ବର 1, ଯେଉଁଟା ଆମେ ସଦାବେଳେ ବିଇଡ଼ି ଷ୍ଟାର୍ଟିଂ ଟାଇମ୍ରେ ପଢ଼ୁଛେ, କ'ଣ? ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ। ଏଇଟା ପ୍ରଥମଟା ଆମେ ସଦାବେଳେ ପଢ଼ୁଛେ ନା। ବିଇଡ଼ି ଷ୍ଟାର୍ଟ ହେଲା ମାନେ କ'ଣ ପଢ଼ୁଛେ? ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ। ଏଇଟା ହେଉଛି ପ୍ରଥମ। ନମ୍ବର 2 ହେଉଛି ଆପଣଙ୍କର theories of development. Theories of development, developmental theories ବୋଲି ତାକୁ ଆମେ କହୁଛେ। ନମ୍ବର 3, ଓକେ, ନମ୍ବର 3 ହେଉଛି ଆଉ ଟିକେ ଇମ୍ପୋର୍ଟାଣ୍ଟ ଜିନିଷ, ଓକେ, ବଟ୍ ସିମ୍ପଲ୍ ବି, ଏତେ କଷ୍ଟ କିଛି ନାହିଁ ଏଥିରେ। ଓକେ, କ'ଣ ସେଇଟା? Approaches to understanding the nature of intelligence. Okay, number 3 ହେଉଛି approaches to understand the nature of intelligence. Okay, number 4 ଯଦି ଦେଖିବା ଆପଣଙ୍କର addressing the problems of adolescence. ଆମେ ଜାଣିଛେ ଯେଉଁ କିଶୋର ଅବସ୍ଥାରେ, ଓକେ, ଯେଉଁ ସବୁ ଅନେକ ଗୁଡ଼ିଏ ପ୍ରୋବ୍ଲେମ୍ ପିଲା ଫେସ୍ କରନ୍ତି ନାଇଁ, ତ ସେଇ ସବୁ କ୍ରିଟିକାଲ ସିଚୁଏସନ୍ ବିଷୟରେ ନମ୍ବର 4କୁ ଆମେ ନେବା। ନମ୍ବର 5କୁ ଆସିବା। 5 ନମ୍ବରର କନସେପ୍ଟ, ଏଇ 16ଟା କନସେପ୍ଟ କ୍ଲିୟର କରିବା ଅଛି। Okay, understanding the learning, understanding the learning, A learning ପ୍ରୋସେସଟା। 6 number ହେବ ଲର୍ଣ୍ଣିଂକୁ କେମିତି ଅର୍ଗାନାଇଜ୍ କରିବା। ଓକେ, 6 ନମ୍ବର ହେବ ଲର୍ଣ୍ଣିଂ ଅର୍ଗାନାଇଜେସନ୍ ଉପରେ। ଅର୍ଗାନାଇଜିଂ ଲର୍ଣ୍ଣିଂ। 7 ନମ୍ବରରେ ଗୋଟେ ବଢ଼ିଆ ସବଜେକ୍ଟ କ୍ରିଟିକାଲ ପେଡାଗୋଜି। ଓକେ, 8 ନମ୍ବର ହେଲା ଆପଣଙ୍କର ସବୁଠୁ ବଢ଼ିଆ କ୍ଲାସରୁମ୍ ଡାଇଭର୍ସିଟି।
ବହୁତ ଇମ୍ପୋର୍ଟାଣ୍ଟ ଫ୍ୟୁଚର୍ ପାଇଁକି। କ୍ଲାସରୁମ୍ ଡାଇଭର୍ସିଟି ମ୍ୟାନେଜ୍ କରିପାରିବା ଦରକାର ଟିଚର୍। 9 ନମ୍ବର ଆସିବା ଏଜୁକେସନାଲ୍ ମ୍ୟାନେଜମେଣ୍ଟ। ଓକେ, ଇଏ ହେଲା 9ଟା। ଟୋଟାଲ୍ କେତେଟା ଆମର ଅଛି? 16ଟା କନସେପ୍ଟ କ୍ଲିୟର ହେଇଗଲେ ଆମେ ପୁରା ପେଡାଗୋଜି କଭର କରିନେବା। 10 ନମ୍ବର, 10 ନମ୍ବର ହେଉଛି ଆପଣଙ୍କର management structure. Okay, at different levels, କାହିଁକିନା ମ୍ୟାନେଜମେଣ୍ଟ ଷ୍ଟ୍ରକ୍ଚରଟା ଡିଫରେଣ୍ଟ ଲେଭେଲରେ ଡିଫରେଣ୍ଟ ରୁହେ। ଓକେ, 11 ନମ୍ବର ଆପଣଙ୍କର ହେଉଛି SDP, ସବୁଠୁ important SDP, school development plan. 12 ନମ୍ବରରେ ଆପଣଙ୍କର ହେଉଛି SBM, ଯେଉଁଟାକୁ ଆମେ କହୁଛେ ସ୍କୁଲ ବେସ୍ଡ ମ୍ୟାନେଜମେଣ୍ଟ। ଓକେ, 13 ନମ୍ବରକୁ ଆସିବା। 13 ନମ୍ବର ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ଆମେ ବିଇଡ଼ି ଟାଇମ୍ରେ ମଧ୍ୟ ପଢ଼ୁଛେ, ଆସେସମେଣ୍ଟ ଆଣ୍ଡ କ'ଣ ଇଭାଲୁଏସନ୍, ରାଇଟ୍? ଇଏ ହେଲା 13, 16ଟା କନସେପ୍ଟ। ଆସିବା 14 ନମ୍ବର କନସେପ୍ଟ। 14 ନମ୍ବର କନସେପ୍ଟ ଆପଣଙ୍କର ହେଉଛି ଆସେସମେଣ୍ଟ ଆଣ୍ଡ ଲର୍ଣ୍ଣିଂ। 15 ନମ୍ବର ହେଉଛି ଆପଣଙ୍କର test construction. And the last 16 ହେଉଛି ଏବେକା ସମୟରେ ଆସେସମେଣ୍ଟ ତ ଆମେ ପଢ଼ିଛେ, ବଟ୍ ପ୍ରେଜେଣ୍ଟ ସମୟରେ, ରିସେଣ୍ଟ ସମୟରେ କ'ଣ କ'ଣ ଡେଭଲପମେଣ୍ଟ ହେଇଛି, କ'ଣ କ'ଣ ଡେଭଲପମେଣ୍ଟ ହେଇଛି ଏ ଆସେସମେଣ୍ଟ ପ୍ରୋସେସରେ, କାରଣ ବହୁତ କିଛି ପରିବର୍ତ୍ତନ ବି ହେଉଛି। ତ ଏଇ 16ଟା କନସେପ୍ଟ ଆମକୁ କ୍ଲିଅର କରିବାର ଅଛି ଯଦି ଆପଣ OSSTET clear କରିକି ଫ୍ୟୁଚରରେ ଟିଚର ହେବା ପାଇଁ ଯାଉଛନ୍ତି। Growth and development, theories of development, approaches to understand the nature of intelligence, addressing the problems of adolescence, understanding learning, organizing learning, critical pedagogy, classroom diversity, educational management, management structure at different levels, SDP, that means school development plan, SBM, that means school based management, 13 ହେଉଛି assessment and evaluation, 14 ହେଉଛି assessment and learning, then test construction, then recent new updates and developments in assessment field. ଏଇ 16ଟା କନସେପ୍ଟ ଯଦି ଆପଣ କ୍ଲିଅର କରିଦେଲେ, ତାହେଲେ କ'ଣ ଆପଣଙ୍କର OSSTETରେ ଯେ ପେଡାଗୋଜିର ଯେଉଁ 50 ମାର୍କ ରହୁଛି ନା, କେତେ ମାର୍କ ରହୁଛି? 50। 50ରୁ ଆପଣ ନେଇ ଆସିପାରିବେ ଇଜିଲି 40। ତ ଏଇ 16 କନସେପ୍ଟକୁ ଆପଣଙ୍କୁ କ୍ଲିଅର କରିବାର ଅଛି ସବଜେକ୍ଟିଭ ୱାଇଜ୍। ବିଏଡ଼୍ ବୁକ୍ ପଢ଼ିପାରିବେ, ନୋଟ୍ସ କଲେକ୍ଟ କରିପାରିବେ, ବଟ୍ ପଢ଼ିବାର ଅଛି। ପଢ଼ି ସାରିଲା ପରେ MCQ practice କରିବାର ଅଛି। ସବଜେକ୍ଟିଭ ଫଣ୍ଡାମେଣ୍ଟାଲ ସହିତ ଅବଜେକ୍ଟିଭ MCQ practice କଲେ ଭଲ ମାର୍କ ଆସିବ, 50ରୁ 40 ଇଜିଲି ଆଣିପାରିବେ, ରାଇଟ୍? ଆଉ କାହିଁକି ନା ପେଡାଗୋଜି ଉପରେ, ଆମର CDP ଉପରେ, ମ୍ୟାନେଜମେଣ୍ଟ ଉପରେ, ଇଭାଲୁଏସନ୍ ଅଧିକ ଫୋକସ୍, ଫ୍ୟୁଚର ଏଇଟା କାମ ଦେବ। ଫ୍ୟୁଚରରେ ଯେତେବେଳେ ଆପଣ ପାଠ ପଢ଼େଇବେ, ପିଲାଙ୍କ ନିଡ଼୍ ବୁଝିବା ପାଇଁକି, ସ୍କୁଲକୁ ମ୍ୟାନେଜ୍ କରିବା ପାଇଁକି, ଠିକ୍ ସେ ପାଠ ପଢ଼ିବା ପାଇଁ, ଚାଇଲ୍ଡ ସେଣ୍ଟର ଏଜୁକେସନ୍ ବା ବୁଝିବା ପାଇଁକି ଆଣ୍ଡ ପ୍ରାକ୍ଟିକାଲ ତାକୁ ୟୁଜ୍ କରିବା ପାଇଁ ଏ ନଲେଜ ଗୁଡ଼ାକ ଦରକାର। OSSTETରେ ସେଥିଲାଗି ରଖାହେଇଛି, ରାଇଟ୍? ତ ଏଇ ଥିଲା ଏଇ ଭିଡ଼ିଓର ଡିସ୍କସନ୍ ପଏଣ୍ଟ। ଏଇ ଯେଉଁ ସବଜେକ୍ଟିଭ ମ୍ୟାଟେରିଆଲ ସବୁ ଡିସ୍କସନ୍ କରାଗଲା, ଆମର କନସର୍ନ ଗ୍ରୁପ୍ରେ ପଠାଇ ଦିଆଯିବ କାଲି ମର୍ଣ୍ଣିଂରେ ବା ଆଜି ରାତିରେ। ତାକୁ ଆପଣମାନେ ଗୋ ଥ୍ରୁ କରନ୍ତୁ। ପୁଣି ପରବର୍ତ୍ତୀ ଆମେ ଲାଇଭ୍ କ୍ଲାସେସ୍ ସେଥିରେ କରିବା ବା ରେକର୍ଡ଼ିଂ କ୍ଲାସେସ୍ କରିବା, ସେଥିରେ ଆଲୋଚନା କରିବା ଏଇସବୁ ଟପିକ୍ ଉପରେ। Thank you so much. Happy learning to all.